ଡକ୍ଟର କର, ଓରାଲ କ୍ୟାନ୍ସର ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, ତ ଡେଣ୍ଟାଲ କେୟାର କ୍ଷେତ୍ରରେ ଏହା କେତେ ଗୁରୁତର?
ଓରାଲ କ୍ୟାନ୍ସର ଆମର ଓଡ଼ିଶା କିମ୍ବା ଇଷ୍ଟର୍ଣ୍ଣ ଇଣ୍ଡିଆରେ ବହୁତ ପ୍ରମିନେଣ୍ଟ, because the frequency, ଯେଉଁ ଭାବରେ ଲୋକମାନେ ଏଠି ଗୁଟକା, ପାନ, ଆଲକୋହଲ ୟୁଜ୍ କରନ୍ତି, so prevalence is more in South East Asia. ତ ଯଦି ଆମେ ଆମ ପାଟିରେ କିଛି ଧଳା ଦାଗ ଦେଖିଲେ କି କିଛି ରେଡ୍ ସ୍ପଟ୍ ଦେଖିଲେ, ତ ଇମିଡ଼ିଏଟଲି ଆମକୁ ଡେଣ୍ଟିଷ୍ଟ ପାଖକୁ ଯିବା କଥା ଆଉ ତାକୁ ଚେକ୍ କରିକି ଆମକୁ ଓରାଲ କ୍ୟାନ୍ସରର ସ୍କାନିଂ କରିବା କଥା। ଏହା ନୁହଁ କି ଯଦି ଆମେ ଖାଲି ମଦ, ପାନ କିମ୍ବା ଆଲକୋହଲ ନେଉଛୁ ତାହେଲେ ହିଁ କ୍ୟାନ୍ସର ହେବ। ଏହା ନ ନେବା ଲୋକଙ୍କୁ ବି କ୍ୟାନ୍ସର ହେଇପାରେ ଭିଟାମିନ୍ ଡେଫିସିଏନ୍ସିରୁ। ତ ଡେଫିନେଟଲି ଆମକୁ ଡେଣ୍ଟିଷ୍ଟ ପାଖକୁ ଯାଇକି ରେଗୁଲାର ସ୍କାନିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ବି ମାଉଥ୍ ଓପନିଂ ଯଦି ଆମର ରିଡ୍ୟୁସ୍ ହେଲା, ଯଦି ଆମର ମାଉଥ୍ ଓପନିଂ ଟିକେ କମିଲା କି କିଛି ରେଡ୍ ସ୍ପଟ୍ ଦେଖାଗଲା କି ଗମ୍ ବ୍ଲିଡ଼ିଂ ହେଲା, ତାହେଲେ ବି ଆମକୁ ଡେଣ୍ଟିଷ୍ଟ ପାଖକୁ ଯାଇକି ଦେଖାଇବା କଥା ଆଉ ଓରାଲ କ୍ୟାନ୍ସରର ମାନେ ସ୍କାନିଂ କରିବା କଥା। ଏ ଏ- ଏଇ ଯେ ଏଇ ମାନେ ଏ ବିଭାଗରେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ୟୁଜ୍ ହୁଏ ସ୍କାନିଂ ଅଫ୍ ଓରାଲ କ୍ୟାନ୍ସରରେ। ଆଉ ଯଦି ଆମେ ମେଡ଼ିସିନ ସ୍ପେଶାଲିଷ୍ଟକୁ ଯାଇକିରି କିମ୍ବା ଡେଣ୍ଟିଷ୍ଟ ପାଖକୁ ଯାଇକି ଯଦି ଆମେ ଇନିସିଆଲି ଦେଖେଇଦେଲେ, ତାହେଲେ ଆମର ଓରାଲ କ୍ୟାନ୍ସର ଡାୟଗ୍ନୋସିସ୍ ହେଇପାରେ immediately.
Okay, doctor Kumar, early detection ଯଦି ହେଉଛି ଓରାଲ କ୍ୟାନ୍ସରର, କ୍ୟୁରେବଲ୍ କି? ଓରାଲ କ୍ୟାନ୍ସର ଯଦି ଡିଟେକ୍ଟ କରାହେଉଛି ଠିକ୍ ସମୟରେ, ଜଣେ ରୋଗୀ ଚିକିତ୍ସା ପାଇଁ ଡାକ୍ତରଙ୍କ ସହିତ କନସଲ୍ଟ କରୁଛନ୍ତି, କେତେ ଦୂର ପର୍ଯ୍ୟନ୍ତ ସେଇଥିରୁ ଉପଶମ ପାଇପାରିବେ, ସଂକ୍ଷିପ୍ତରେ ଜଣାଇବା ପାଇଁ ଚାହିଁବି।
ମୁଖ ଗହ୍ୱର କର୍କଟର ପ୍ରାଥମିକ କାମ ହେଲା ଆର୍ଲି ଡିଟେକ୍ସନ୍। ଆର୍ଲି ଡିଟେକ୍ସନ୍ ପାଇଁ ଏକଦମ ସାଧାରଣ ଗ୍ରାମୀଣ ସ୍ତରରେ ଯାହା ଡକ୍ଟର ନାୟକ କହିଲେ, ଗୋଟିଏ ହେଲା awareness by NGO and government, ଯେଉଁ କାମରେ ଆମେ ଏକଦମ ସଂକ୍ଷିପ୍ତ ଅଛୁ ଓଡ଼ିଶାରେ। ଦ୍ୱିତୀୟ ହେଇଗଲା ପାଟିରେ ପାଟି କମିଯିବା, ପାଟି ଖୋଲିବାର ବ୍ୟବଧାନ କମିଯିବା, ପାଟି କମ୍ ଖୋଲିବା ଟିପିକାଲ ଲକ୍ଷଣ। ସବମ୍ୟୁକସ୍ ଫାଇବ୍ରୋସିସ୍ ଗୋଟେ ବେସିକ୍ ସତର୍କ ଘଣ୍ଟି ବଜେଇଲା ଯେ ଆପଣଙ୍କୁ ମୁଖ ଗହ୍ୱର ହେଇପାରେ। ଦ୍ୱିତୀୟ, ପାନ ଗୁଟକା ଧରଣର ଯେତିକି ଅଭ୍ୟାସ ରହିଲା ତାହା ଆଉ ନାହିଁ। Nowadays people are modern and stylish, they are not taking pan. Now different format of drugs are available. That is also causing restriction in the TMJ areas. That is also leading to pyknotic cell developments in cell biology, ଯାହା କର୍କଟର ଏକ ପ୍ରାରମ୍ଭିକ କାମ। ତେଣୁ ଏ ବିଷୟରେ ଆର୍ଲି ଡିଟେକ୍ସନ୍ ହେଇଗଲେ ବା ସ୍କ୍ରିନିଂ ହେଇଗଲେ ରୋଗ କ୍ୟୁର ଏକଦମ ବହୁତ ଭଲ ଏବଂ ରୋଗ ଉପଚାରରୁ ସମ୍ପୂର୍ଣ୍ଣ ରିହାତି ମାନେ ସମ୍ପୂର୍ଣ୍ଣ ଭଲ ହେବାର ସମ୍ଭାବନା ଏକଦମ ଅଛି, ଏକଦମ ଅଛି oral cancer, which is brighter. And you will be shocked that we are actually sitting on the capital of oral cancer. We are far exceeded US of America. We are the largest population of oral cancer in world.